ଖଡଗ ନଦୀଗର୍ଭ ଜଳାଶୟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳର 20,000 ଲୋକ। ଖର୍ଚ୍ଚ ହେବ 126 କୋଟି ଟଙ୍କା। ଖଡଗ ନଦୀରେ ନିର୍ମାଣ ହେବ ନଦୀ ଗର୍ଭ ଜଳାଶୟ। 126 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶଦାତା କମିଟି ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ତିନୋଟି ଜିଲ୍ଲା, ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଏବଂ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଉପକୃତ ହେବେ। ତେବେ ଏହି ଯୋଜନାରେ ବାଲିଗୁଡ଼ା ବ୍ଲକର ଲଡ଼ଗାଁ ଗ୍ରାମ ନିକଟରେ ପ୍ରାୟ 126 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। କୌଣସି ବିସ୍ଥାପନ ବିନା ଏହି ପ୍ରକଳ୍ପ ନିର୍ମାଣ କରାଯିବ ଏବଂ ଏହା ନଦୀ ଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ଏ ଅଞ୍ଚଳର ପାନୀୟ ଜଳର ଆବଶ୍ୟକତା ପୂରଣ, ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ବିଶେଷ ସହାୟକ ହେବ। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଜନସାଧାରଣ ଖଡଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ଏ ସମ୍ପର୍କରେ 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜନସାଧାରଣଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଅନୁରୋଧକୁ ଗ୍ରହଣ କରିଥିଲେ। ଖଡଗ ନଦୀଗର୍ଭ ଜଳାଶୟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳର 20,000 ଲୋକ। ଖର୍ଚ୍ଚ ହେବ 126 କୋଟି ଟଙ୍କା। ଜନସାଧାରଣଙ୍କର ଅନୁରୋଧକୁ ରକ୍ଷା କରିଛନ୍ତି। ଗତ 5 ତାରିଖରେ ଯେତେବେଳେ ବୌଦ୍ଧ ଗସ୍ତରେ ଥିଲେ 5T ସଚିବ ଭି.କେ. ପାଣ୍ଡିଆନ, ସେ ସମୟରେ ଜନସାଧାରଣ ମଧ୍ୟ ସମ୍ପର୍କରେ କଥା ଉପସ୍ଥାପନ କରିଥିଲେ ଯେ କ'ଣ ସବୁ ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନୁମୋଦନ ବର୍ତ୍ତମାନ ସମୟରେ ମିଳିଛି। ଏ ନିର୍ମାଣ କରାଯିବ, ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ। ଗତ 5 ତାରିଖରେ ବୌଦ୍ଧ ଗସ୍ତ କରି 5T ସଚିବ ସମୀକ୍ଷା କରିଥିଲେ। ସମୀକ୍ଷା ସମୟରେ ଏ ସମ୍ପର୍କରେ ଜନସାଧାରଣ ମଧ୍ୟ ଖଡଗ ନଦୀଗର୍ଭ ଜଳାଶୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ତେଣୁ ସେ ଦାବି ବର୍ତ୍ତମାନ ସମୟରେ ପୂରା ହେବାକୁ ଯାଉଛି।